ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ, ଦେଖୁଥିବେ, ଜାଣୁଥିବେ, ଆଜିକା ସମୟର ପେଟ୍ରୋଲର ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟର କେହି ନା କେଠି ପ୍ରତ୍ୟେକ ଲୋକ ଚାହାନ୍ତି ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ। ସେଭଳି ଦେଖିପାରୁଥିବେ, ଜେଲିଓର ଏକ ଦମଦାର ସୋରୁମ୍ ଓପନିଂ ହେଇସାରିଛି, ଯାହାକି ସୋରରେ। ମୁଁ ଆର ଆଡ୍ରେସ୍ ଆପଣ ସମସ୍ତଙ୍କୁ କହି ରଖୁଛି, ତା ସହିତ ବି ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ଆସୁଛି, ଆଉ ଜେଲିଓର ସିନିୟର ମ୍ୟାନେଜର ଅଛନ୍ତି ଦେବବାବୁ, ସିଏ ତ ଆପଣଙ୍କୁ ପୁରା ଡିଟେଲ୍ସ ଦେବେ। ଏ ସାଇଡ଼୍ରେ ଦେଖିପାରୁଥିବେ, ଆପଣ ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ୟୁଏନ୍ କଲେଜ ପରେ ପରେ ଯେଉଁ ବ୍ରିଜ୍ ହେଉଛି, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯାଉଛି। ଆଉ ଯଦି ଆପଣ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତ ୟୁଏନ୍ କଲେଜ ଯେଉଁ ନ୍ୟାସନାଲ୍ ବ୍ରିଜ୍ ରହୁଛି, ତାର ଷ୍ଟାର୍ଟିଂର ରୟାଲ ଏନଫିଲ୍ଡ ଆସୁଛି, ତା ପରେ ପରେ ରାଇଟ୍ ସାଇଡ଼୍ରେ ଆସିଯାଉଛି। ତ ତୁଳସୀ ଇ ଭେହିକେଲ୍ ଆଜି ଆମେ ଅଛୁ, ଆମ ପାଖରେ ଦେବବାବୁ ଅଛନ୍ତି। ସର୍ବପ୍ରଥମେ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଜେଲିଓର ତ ଆଉ ଗୋଟେ ସୋରୁମ୍ ଆଜି ଓପନିଂ ହେଲା ସୋରରେ।
ଆଜ୍ଞା।
ଆଉ ଉପରେ ଡିଟେଲ୍ସ କ'ଣ ଅଛି?
ଦେଖନ୍ତୁ, ଆମର ଜେଲିଓ ଗୋଟେ ବ୍ରାଣ୍ଡ ଏମିତି ଘରେ ଘରେ ଆଦୃତ ହେଇଯାଇଛି।
ସବୁ
ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ହେଇଯାଇଛି। ତେଣୁ ଆମର ସୋରରେ ଆଉ ଗୋଟେ ଏକ୍ସକ୍ଲୁସିଭ ସୋରୁମ୍ ଖୋଲିଲା। ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତୁଳସୀ ଇ ଭେହିକିଲ୍ ନାଁରେ ଖୋଲିଛି। ଆଉ ଆପଣ ଆଉ କ'ଣ କୁହନ୍ତୁ?
ତ ଆଉ ଥରେ ସମସ୍ତଙ୍କୁ ବୁଝାଇ ରଖୁଛି ଆଡ୍ରେସ୍, ଯେଉଁମାନେ କନଫ୍ୟୁଜ୍ ରହୁଛନ୍ତି। ସୋର କଲେଜ ଛକ, ୟୁଏନ୍ କଲେଜ ଯେଉଁ ବ୍ରିଜ୍ ଅଛି, ଯଦି ବାଲେଶ୍ୱର ଉତ୍ତର ସୋର ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଇଜିଲି ଭିଜିଟ୍ କରିପାରିବେ, ନଚେତ୍ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବେ ଭେହିକେଲ୍ ଦେଖିବା। ଯେଭଳି ଏଠି ଦେଖିପାରୁଥିବେ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯିବ ଦେବବାବୁ?
ଇଏ ଆମର ଦେଖନ୍ତୁ, ଇଏ ଆମର ହିଁ ଷ୍ଟାର୍ଟିଂ ମଡେଲ, ଯୋଉଟା ଆମର ଇଭା ଇକୋ। ଇଏ ବି ଆପଣ ଦେଖନ୍ତୁ, ଗାଡ଼ି ଉପରେ ଆପଣ 2 ବର୍ଷର ୱାରେଣ୍ଟି ପାଇବେ। ଆଉ ଆପଣ ଆକୁ ଥରେ ଚାର୍ଜ କଲେ ଇଏ 60 କିଲୋମିଟର ପାଖରୁ ଆରମ୍ଭ କରିକି ଆପଣଙ୍କର 130 କିଲୋମିଟର ମାଇଲେଜ ପର୍ଯ୍ୟନ୍ତ ଆକୁ ଆପଣ ନେଇପାରିବେ।
ଡିପେଣ୍ଡ କରୁଛି ଆପଣ ଯେଉଁ ଭଳିଆ ବ୍ୟାଟେରୀ ନେଉଛନ୍ତି, ସେଇଭଳିଆ ମାଇଲେଜ ଆସିବ। ଲିଡ୍, ଲିଥିୟମ୍ ଦୁଇ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଆଉ ଏଠି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ, ଆପଣଙ୍କ ଫାଇନାନ୍ସର ସୁବିଧା ଅଛି। ଆପଣ ଯଦି ବଜାଜରେ ଫାଇନାନ୍ସ କରୁଛନ୍ତି, ଯଦି ଆପଣଙ୍କର କାର୍ଡ଼ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ଯଦି ଆପଣଙ୍କର କାର୍ଡ଼ ନାହିଁ, ତାହେଲେ ଆପଣ ନୂଆ କାର୍ଡ଼ କରିକି ବି ଇଏମ୍ଆଇ କରିକି ଆପଣ ନେଇପାରିବେ। ତାପରେ ବି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ନେଇପାରିବେ। ଆଉ ଆମର ନୂଆ ଗୋଟେ ଏବେ ଆଡ଼୍ ହେଇଛି ଟିଭିଏସ୍ କ୍ରେଡ଼ିଟ୍। ଯେଉଁମାନେ କି ଏକ୍ଜିଷ୍ଟିଂ କଷ୍ଟମର ଟିଭିଏସ୍ର ଥିବେ, ସେମାନେ ବି ଆମ ପାଖରୁ ଗାଡ଼ି ନେଇପାରିବେ।
ଓକେ, ଇଏ ମଡେଲ କ'ଣ ନା ଆସିଯାଉଛି ଆର?
ଇଏ ଆମର ଇଭା ଇକୋ ଷ୍ଟାର୍ଟିଂ ମଡେଲ ଆପଣଙ୍କୁ କହୁଥିଲି।
ଇଭା ଇକୋ ଷ୍ଟାର୍ଟିଂ ମଡେଲ ଆସିଯାଉଛି। ତାପରେ ଇଏ ଗୋଟେ ଦମଦାର ଲୁକ୍ରେ ଗାଡ଼ି ଅଛି। ଆର
ତାପରେ ଦେଖନ୍ତୁ, ଇଭା ଇକୋ ପରେ ଆମର ତା ଉପର ମଡେଲ ଦେଖନ୍ତୁ। ଜଷ୍ଟ ଉପର ମଡେଲ ଇଏ ଆମର ଇଭା ଅଛି। ଇଭା ଇଏ ବି ଦେଖନ୍ତୁ, ମୋଟର କଣ୍ଟ୍ରୋଲର ଫ୍ରେମ୍ ଉପରେ ଆପଣଙ୍କର ଚେଚିସ୍ ଉପରେ 2 ବର୍ଷର ୱାରେଣ୍ଟି ଅଛି। ସୁନ୍ଦର ସା ଏଲଇଡି ଲାଇଟ୍, ଆପଣଙ୍କର ନାଇଟ୍ରେ ଭିଜିବିଲିଟି, ଯେଉଁ ଭାଇ ଭଉଣୀମାନେ ଆମର ନୂଆ କରିକି କଲେଜ ଯିବେ କି ଇଏ ଯିବେ, ତାଙ୍କ ପାଇଁ ବା କୌଣସି ପ୍ରଫେସନାଲ କାମରେ ଅଛନ୍ତି, ସେମାନେ ବି ଆକୁ ୟୁଜ୍ କରିପାରିବେ। ବହୁତ ସୁନ୍ଦର ସା ଲୁକ୍, ଆଉ ମାନେ ସବୁ ବର୍ଗର ଲୋକଙ୍କ ପାଇଁ ଇଏ ଗାଡ଼ି ଆପଣଙ୍କର ଫିଟ୍ ହେବ।
ଫିଟ୍ ହେବ। ଆଚ୍ଛା, ଆମେ ଗୋଟେ ଜାଣିବା ପାଇଁ ଚାହୁଁଛୁ, ଯେଭଳି ଆମେ ନର୍ମାଲି ପେଟ୍ରୋଲ ସ୍କୁଟି ଗୋଟେ କିଣିଲେ ଆମ ମାନେ ମଥାରେ ଚିନ୍ତା ଥାଏ କି ଆମେ ଆଟଲିଷ୍ଟ 9-10 ବର୍ଷ ଚଲେଇ ପାରିବୁ। ବଟ୍ ଜଣେ ଇଲେକ୍ଟ୍ରିକ୍ ଭେହିକେଲ୍ ଜେଲିଓର ଯେକୌଣସି ସ୍କୁଟି ନେଲେ ଏକ୍ସପର୍ଟ ସେ କେତେ ବର୍ଷ ଚଲେଇ ପାରିବେ?
ଦେଖନ୍ତୁ, ଆମର ଗାଡ଼ି ଉପରେ ତ ଆପଣଙ୍କର 2 ବର୍ଷର ୱାରେଣ୍ଟି ଅଛି। ଆପଣ ଗାଡ଼ିର ବିଲ୍ଡ କ୍ୱାଲିଟି ଆମ ପିଲା ଆପଣଙ୍କୁ କିଛି ସମୟ ପରେ ଦେଖେଇବେ, ଗାଡ଼ି ଉପରେ ଚଢ଼ିକି ଦେଖେଇବେ ଗାଡ଼ିର ବିଲ୍ଡ କ୍ୱାଲିଟି। ତାପରେ ଆମର ଦେଖନ୍ତୁ, ବ୍ୟାଟେରୀ ତିନି ପ୍ରକାର ଅପସନରେ ଅଛି। ଆପଣଙ୍କର ଗ୍ରାଫାଇନ୍ ବ୍ୟାଟେରୀ ଅଛି, ପ୍ଲସ୍ ଲିଥିୟମ ବ୍ୟାଟେରୀ, ଏନ୍ଏମ୍ସି ବ୍ୟାଟେରୀ ଅଛି, ଯୋଉଟା କି କେହି ବି ଟୁ ହ୍ୱିଲର ସେଗମେଣ୍ଟରେ କେହି ବି ଦଉନାହାନ୍ତି। ସମସ୍ତେ ଫୋର୍ ହ୍ୱିଲରରେ ଏନ୍ଏମ୍ସି ବ୍ୟାଟେରୀ ଦଉଛନ୍ତି। ତ ଆମର ସାମସଙ୍ଗର ସେଲ୍ ୟୁଜ୍ କରାହେଉଛି। ଆପଣ ଏନ୍ଏମ୍ସି ବ୍ୟାଟେରୀ ନେଲେ ଆପଣ ଗୋଟେ 3 ଇୟରର ୱାରେଣ୍ଟି ବାଲା ବ୍ୟାଟେରୀ ଆସୁଛି, ଆଉ ଗୋଟେ 5 ଇୟରର ଆସୁଛି, ଆଉ ଗୋଟେ 7 ଇୟରର ଆସୁଛି। ତେଣୁ ଏଇଥିରୁ ଆପଣ ଜାଣିପାରିବେ, ଯୋଉଟା 3 ଇୟରର ୱାରେଣ୍ଟି ଆରାମସେ 5 ବର୍ଷ ଚଲେଇବେ, ଯୋଉଟା 5 ବର୍ଷର ୱାରେଣ୍ଟି ଆରାମସେ 7 ବର୍ଷ ଚଲେଇବେ। ଆଉ ସବୁ ମଡେଲ ଉପରେ, କିଛିଟା ସିଲେକ୍ଟେଡ୍ ମଡେଲ ଉପରେ ଆପଣଙ୍କର 7 ବର୍ଷ ୱାରେଣ୍ଟି ଅଛି, ସିଏ ତ ଆରାମସେ ଆପଣ 10 ଇୟର୍ସ ଚଲେଇ ପାରିବେ।
ଆଚ୍ଛା, ଯଦି ଏକ୍ଜାମ୍ପଲ୍ ଦେବାକୁ ମୁଁ ଜାଣିବା ପାଇଁ ଚାହୁଁଛି, ଆଜିକା ସମୟ ଜେଲିଓ ଗୋଟେ ଓଡ଼ିଶାର ବ୍ରାଣ୍ଡ ହିସାବରେ ଆଉ କେଠି ନା କେଠି ଘରେ ଘରେ ଜେଲିଓକୁ ଲୋକ ଜାଣନ୍ତି। ଆଜି ବାଲେଶ୍ୱର ସୋରରୁ କିଏ ଜଣେ ଜେଲିଓର ଯେକୌଣସି ଗାଡ଼ି ନେଉଛନ୍ତି, ସେ ସର୍ଭିସ ଚାହିଁଲେ କ'ଣ ଅଲ୍ ଓଭର ଓଡ଼ିଶାରେ ନେଇପାରିବେ ନା କେବଳ ସୋରରେ?
ଆପଣ ଦେଖନ୍ତୁ, ଜେଲିଓର ଯିଏ ଥରେ ଗାଡ଼ି କିଣିଲା, ସିଏ ଜେଲିଓର ଗୋଟେ ଫ୍ୟାମିଲି ମେମ୍ବର ହେଇଗଲା। ଜେଲିଓ ଇ ମୋବିଲିଟିରେ ଆପଣ ଦେଖନ୍ତୁ, ଯେତିକି ବି ପେଟ୍ରୋଲ ଗାଡ଼ି ଅଛି, ଆପଣ ଧର ଉତ୍ତରପ୍ରଦେଶରୁ ବି କିଣିଲେ ଆପଣ ଓଡ଼ିଶାରେ ସର୍ଭିସ କରିପାରୁଛନ୍ତି। ସେମିତି ଆମର ଯଦି ଆପଣ ଏଠି କିଣୁଛନ୍ତି, ସୋରରେ ବି କିଣୁଛନ୍ତି, ଆପଣ ବାଲେଶ୍ୱରରେ ସର୍ଭିସ କରିପାରିବେ, ଭୋଗରାଇରେ କରିପାରିବେ, ଆପଣ ଭଦ୍ରକରେ କରିପାରିବେ, ଯୋଉଠି ଚାହିଁବେ ଆପଣ ସର୍ଭିସ କରିପାରିବେ। କିନ୍ତୁ ଜେଲିଓ ଅଥରାଇଜ ସେଣ୍ଟରରେ ହିଁ ସର୍ଭିସ କରିପାରିବେ।
ମାନେ ଆପଣ ସର୍ଭିସ ପାଇଁ ଟେନସନ୍ ନାହିଁ। ଇନଷ୍ଟାଣ୍ଟ ଯେକୌଣସି ସ୍ପେୟାର ପାର୍ଟ, ବ୍ୟାଟେରୀ କିମ୍ବା ଆପଣ ଯେକୌଣସି ଗାଡ଼ିର ପ୍ରୋବ୍ଲେମ୍ ହୁଏ।
ଏଇ ଜାଗାରେ ହିଁ ଆପଣଙ୍କୁ ସଲ୍ଭ ଦେଖିବାକୁ ମିଳିଯିବ। ତାପରେ ବି ୱାରେଣ୍ଟି ମିଳୁଛି, ଇଜିଲି ୱାରେଣ୍ଟି କ୍ଲେମ୍ କରିପାରିବେ। ଇଏ ଯେଉଁ ମଡ଼େଲଟି ଆସୁଛି, ଆର ହାଇଏଷ୍ଟ ରେଞ୍ଜ କେତେ ଆସିପାରିବ କିଲୋମିଟର?
ଇଏ ଆପଣଙ୍କର ଅପ୍ ଟୁ 180 ପର୍ଯ୍ୟନ୍ତ ଇଏ ରେଞ୍ଜ ଆସିବ। ଥରେ ଚାଲିଲେ ଆପଣ ସୋରରୁ ଭୁବନେଶ୍ୱର ଯାଇପାରିବେ।
ସୋରରୁ ଭୁବନେଶ୍ୱର ଯାଇପାରିବେ, ଅପ୍ ଟୁ 180 କିଲୋମିଟର ଆର ରେଞ୍ଜ।
ଗାଡ଼ିରେ। ପର୍ଯ୍ୟନ୍ତ ରେଞ୍ଜ ଆପଣ ନେଇପାରିବେ।
ତ ଇଲେକ୍ଟ୍ରିକ୍ ଭେହିକେଲ ଡିପେଣ୍ଡ କରୁଛି ବ୍ୟାଟେରୀ ସାଇଜ୍ ଆଉ ବ୍ୟାଟେରୀ କିଲୋୱାଟ୍, ବ୍ୟାଟେରୀ ଏମ୍ପିୟର। ଯେଉଁ ଭଳିଆ କିଲୋମିଟର ଅଧିକ ନେବେ, ସେଭଳିଆ ପ୍ରାଇସ୍ ପଡ଼ିବ। ପ୍ରାଇସ୍ ଡିଟେଲ୍ସ ଜାଣିବା ପାଇଁ ସୋରୁମ୍ ଭିଜିଟ୍ କରନ୍ତୁ। ଦେନ୍ ଆମ ପାଖରେ ଏଇ ଗୋଟେ ମଡ଼େଲ ଅଛି, ଭାରି ଇଣ୍ଟରେଷ୍ଟିଂ ମଡ଼େଲ ଲାଗୁଛି। ଆର ଡିଟେଲ୍ସ କେମିତି କ'ଣ ଆସିବ?
ଇଏ ଦେଖନ୍ତୁ, ଇଏ ଆମର ଗୋଟେ ଜେଣ୍ଟେଲ ଲୁକ୍ ମଡେଲ। ଯେଉଁମାନେ ଅଫିସିଆଲି ଯେଉଁ ମାନେ ଜବ୍ କରୁଛନ୍ତି ଆପଣ, ସେମାନେ ଏଇ ପ୍ରକାରର ମଡେଲ ନେଇପାରିବେ। ଇଏ ତାଙ୍କର ପର୍ସନାଲିଟିକୁ ବହୁତ ସୁଟ୍ କରିବ। ଇଏ ଆପଣଙ୍କର ଆମର ଇଭା ZX plus model. ଇଏ ପୁରା ପଛ 12 ଇଞ୍ଚ ଆଉ ଆଗ 12 ଇଞ୍ଚ ଚକରେ ଆସୁଛି। ଇଏ ଆପଣଙ୍କର ଆଗ ଡିସ୍ ଆସୁଛି, ପଛ ଆପଣଙ୍କର ଡ୍ରମ୍ ବ୍ରେକ୍ରେ ଆସୁଛି। ଇଏ ବି ଆପଣ 100ରୁ ମାଇଲେଜ ଆରମ୍ଭ କରିକି 180 ପର୍ଯ୍ୟନ୍ତ ଏଥିରେ ମାଇଲେଜ ଆପଣ ନେଇପାରିବେ, ଯେମିତି ଆପଣଙ୍କର ରିକ୍ୱାରମେଣ୍ଟ।
100ରୁ ଆରମ୍ଭ କରିକି 180 ମାଇଲେଜ ଆସିଯିବ। ଏଟା ୱାରେଣ୍ଟି କେମିତି ଆସୁଛି?
ଇଏ ବି ଆପଣଙ୍କର ଗାଡ଼ି ଉପରେ ଆର ଅଛି 2 ବର୍ଷ ୱାରେଣ୍ଟି। ବାକି ଆପଣଙ୍କର ଯୋଉ ରହିଲା ବ୍ୟାଟେରୀ ଉପରେ ଆପଣ 5 ବର୍ଷ, 3 ବର୍ଷ, 5 ବର୍ଷ, 7 ବର୍ଷ ନେଇପାରିବେ ଏ ମଡେଲ ଉପରେ।
ଗାଡ଼ି ଉପରେ 2 ଇୟର ୱାରେଣ୍ଟି ଆସୁଛି, ବ୍ୟାଟେରୀର 3 ବର୍ଷ, 5 ବର୍ଷ, 7 ବର୍ଷ ୱାରେଣ୍ଟି ଆସୁଛି। ଯେଉଁ ଭଳିଆ ୱାରେଣ୍ଟି ଚାହିଁବେ, ସେଇଭଳିଆ ୱାରେଣ୍ଟି ନେଇପାରିବେ। ତା ସହିତ ବି ଆମେ ପ୍ରିଭିୟସରେ ବାରିପଦାରେ ଜେଲିଓର ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁମାନେ ଦେଖିଥିବେ। ଆମେ ୱାରେଣ୍ଟି ଦେଉଛୁ ବୋଲି ଗୋଟେ ସାର୍ଟିଫିକେଟ୍ ଦେଉଛୁ ପ୍ରମାଣ ସହ। ଅଲସୋ ବି ଆପଣ ଚାହିଁଲେ ସେଇଟା ବି ଏଇଠି କ୍ଲେମ୍ କରିପାରିବେ। ଦେନ୍ ତାପରେ କ'ଣ ଦେଖିବା?
ଆଉ ଗୋଟେ ମଡେଲ ଆମର ଦେଖନ୍ତୁ, ଲେଡିସ୍ ମାନଙ୍କ ପାଇଁ, ଲେଡିସ୍ ସ୍ପେଶାଲ, ଯେଉଁମାନେ କଲେଜରେ ପଢୁଛନ୍ତି ବା ପ୍ରଫେସନାଲି ଯେଉଁମାନେ ଲେଡିସ୍ ମାନେ ଅଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଗୋଟେ ସୁନ୍ଦର ସା ଲୁକ୍ରେ ଇଏ ଗୋଟେ ମଡେଲ, ଗ୍ରେସିଆଇ ମଡେଲ। ଫ୍ରଣ୍ଟ ଆପଣ 12 ଇଞ୍ଚର ଚକ ପାଇବେ, ବ୍ୟାକ୍ରେ ଆପଣ 10 ଇଞ୍ଚର ଚକ ପାଇବେ। ଇଏ ଆପଣଙ୍କର ଫୁଲ୍ ଫ୍ରଣ୍ଟଟା ଡିସ୍ରେ ଆସିବ ଆଉ ଆର ଡୁଆଲ ଟୋନ୍ କଲରରେ ଆସିବ ଇଏ। ଆଉ ଆର ଡିଆରଏଲ୍ଟା ଆପଣ ଦେଖନ୍ତୁ, ଏଠି ବି ଅଛି। ଆପଣ ରାତିରେ ଆସିକି ଦେଖିପାରିବେ ଡିଆରଏଲ୍ ର ଲୁକ୍ସଟା। ଇଏ ଫୁଲି ଆପଣଙ୍କର ଲେଡିସ୍ ସ୍ପେଶାଲ।
ଲେଡିଜ୍ ସ୍ପେଶାଲ କହିବା।
ଆଜ୍ଞା, ଏଇଟା ମୁଁ କହିବି, ଏଇଟା ladies special.
Ladies special. ଆଚ୍ଛା, ଆମେ ଯେକୌଣସି ବି ଜେଲିଓର ଆମେ ଗାଡ଼ି ଦେଖୁଛୁ, ୟାର ପେ ଲୋଡ୍ କେତେ ରହୁଛି?
ଆପଣଙ୍କର ଯେତିକି ଦେଖନ୍ତୁ, 10 ଇଞ୍ଚ ଚକରେ ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କର ପେ ଲୋଡ୍ ରହୁଛି 2 କୁଇଣ୍ଟାଲ। ବାକି 12 ଇଞ୍ଚ ଚକ ଯେତିକି ମୁଁ ଆପଣଙ୍କୁ କହୁଛି, ସେଗୁଡ଼ା ଆପଣଙ୍କର 3 କୁଇଣ୍ଟାଲ ପେ ଲୋଡ୍ ରହୁଛି। କିନ୍ତୁ ଆପଣ 20ରୁ 30 କେଜି କମ୍ ଦେଇକି ଚଲେଇଲେ ଗାଡ଼ିର ଲାଇଫ୍ ଆପଣଙ୍କୁ ଭଲ ରହିବ।
ଭଲ ରହିବ।
ଆଜ୍ଞା।
ଦେନ୍ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆଉ ବହୁତ ସାରା ଲୋକମାନେ ଗୋଟେ କମ୍ପ୍ଲେନ୍ ଆସିବ, ବର୍ଷା ଦିନ କାଦୁଅ ପାଣି କିମ୍ବା ବର୍ଷା ହେଲେ ଆମେ ଗାଡ଼ି ବାହିରେ ରଖିଲେ ୱାଟର ପ୍ରୁଫ୍ ରହୁଛି କି ରହୁନି?
ଫୁଲି ୱାଟର ପ୍ରୁଫ୍। ଆପଣ ଯଦି ଚାହିଁବେ, ଆମର ପୁରୁଣା ଭିଡ଼ିଓ ଦେଖିପାରିବେ। ଭିତରେ ପୁରା ଡ୍ୟାମ୍ ଭିତରେ ନେଇକି ଗାଡ଼ିକୁ ପୁରା ବୁଡ଼ା ହେଇକି ଟେଷ୍ଟ କରାହେଇକି
ମାନେ ପୁରା ଫୁଲି ୱାଟର ପ୍ରୁଫ୍?
ଆଜ୍ଞା।
ମାନେ ଆମର ବର୍ଷା ପକାଉଥିବା ବେଳେ ବି ଚଲେଇ ହବ, କାଦୁଅ ପାଣି ରାସ୍ତାରେ ବି ଚଲେଇ ହବ।
ଆଜ୍ଞା, ଗୋଟେ ଜଣେ କଷ୍ଟମର ବି ଆମର ନେଇଥିଲେ ବସ୍ତାରେ। ସେଇବେଳେ ଅନଫର୍ଚୁନେଟଲି ବାତ୍ୟା ହେଇଥିଲା ଯୋଉ ଏଇ ଯୋଉ ନେକ୍ସଟ ପ୍ରିଭିୟସ୍ ଇୟର ଗଲା। ପୁରା ପାଣିରେ ସିଏ ବୁଡ଼େଇକି ପ୍ରଥମ ଦିନ ହିଁ ଡେଲିଭରି ଦିନ ଆମ ପିଲା ନେଇକି ଦେଇକି ଆସିଛନ୍ତି।
ଗାଇସ୍, ମାନେ ଯେଉଁମାନଙ୍କ ମନରେ ଟିକେ ବୋଧେ ଭୟ ରହୁଥିଲା ପେ ଲୋଡ୍ କେତେ, 2 quintal, 3 quintal plus pay load ଆସିଯାଉଛି, ୱାଟର ପ୍ରୁଫ୍ ରହୁଛି, 2 ଇୟର୍ ୱାରେଣ୍ଟି ରହୁଛି, 3 ବର୍ଷ, 5 ବର୍ଷ, 7 ବର୍ଷ ନେଇକି ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି, ଆଉ କ'ଣ ଦରକାର? ଆଜିକା ସମୟରେ ଆପଣ ପେଟ୍ରୋଲ ବାଇକ୍ ଗୋଟେ ଆଣିବାକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ପଡ଼ୁଛି, ଏଠି ତାଠୁ ବି ଶସ୍ତାରେ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଆରାମସେ ଆପଣ ଚଲେଇ
ସବୁଠାରୁ ଜିତେଶ ବାବୁ ଭଲ କଥା ହେଲା, ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନେଉଛନ୍ତି, ଆପଣ ଦେଖନ୍ତୁ, ଗୋଟେ ପେଟ୍ରୋଲର ସ୍କୁଟି କିଣୁଛନ୍ତି ସପୋଜ, ଯୋଉ ବ୍ରାଣ୍ଡରେ ବି କିଣନ୍ତୁ, ଆପଣ 1,10,000 ତଳକୁ ସ୍କୁଟି ନାହିଁ।
ନାହିଁ।
ଅନ୍ ରୋଡ୍ ଯଦି ଆପଣ ଟପ୍ ମଡେଲକୁ ନେବେ, 2-4 ହଜାର ଏପଟ ସେପଟ ହବ। ତାପରେ ବି ଆପଣ କିଲୋମିଟରକୁ 3 ଟଙ୍କା ଲେଖା ଖର୍ଚ୍ଚ କରିକି ପେଟ୍ରୋଲ ପଡ଼ିବ। କିନ୍ତୁ ଏଠି ଆପଣ ଯଦି ଗୋଟେ ଆମର 42,000ରେ ଗାଡ଼ି ନେଉଛନ୍ତି, ଆପଣ ଗୋଟେ ବର୍ଷରେ ଯଦି ମାସକୁ 3000 ଟଙ୍କାର ତେଲ ପୋଡ଼ୁଛନ୍ତି ସେ ପେଟ୍ରୋଲ ଗାଡ଼ି ନେଇକି, ତାହେଲେ ଲକ୍ଷେ ଟଙ୍କାର ଗାଡ଼ି ଆପଣଙ୍କର କିସ୍ତି ସୁଝି ସାରିଲା ବେଳକୁ ଧରନ୍ତୁ ହେଇଥିବ 1,40,000।
ଲକ୍ଷେ 40।
ଲକ୍ଷେ 40, ତାପରେ ତେଲ ପୋଡ଼ିଥିବେ 40,000 ବର୍ଷକୁ।
40,000।
କିନ୍ତୁ ଏଠି ଆପଣଙ୍କର ଗାଡ଼ିର ଭ୍ୟାଲୁ ଦେଖନ୍ତୁ ଜିରୋ ହେଇଯିବ।
ଜିରୋ।
ଆପଣ 40,000ରେ ନେଇଥିବେ, ଗାଡ଼ିର ଭ୍ୟାଲୁ ବର୍ଷେ ପରେ ଜିରୋ ହେଇଯିବ।
ଆଚ୍ଛା, ଇଏ ଫୁଲ୍ ଚାର୍ଜ ହବା ପାଇଁ କେତେ ୟୁନିଟ୍ ଲାଗିଯାଉଛି?
ଆଜ୍ଞା?
ଫୁଲ୍ ଚାର୍ଜ ହବା ପାଇଁ କେତେ unit?
ଇଏ ଆପଣଙ୍କର 1.5 ୟୁନିଟ୍ରୁ 1.8 ୟୁନିଟ୍ ହବ। ଆପଣ ଧରିକି ଚାଲନ୍ତୁ 2 ୟୁନିଟ୍।
2 ୟୁନିଟ୍ ମାନେ ଆମେ ଯଦି ରୁରାଲ ଏରିଆ ଦେଖିବା କିମ୍ବା ପଞ୍ଚାୟତ ଏରିଆ ଦେଖିବା, 2 ୟୁନିଟ୍ ମାନେ 8 ଟଙ୍କାରେ ଆପଣ 100 କିଲୋମିଟର ଯାଇପାରିବେ। ତ ତାଠୁ ପେଟ୍ରୋଲ ଯଦି ଚଲାଉଛନ୍ତି 100 କିଲୋମିଟର
8 ଟଙ୍କା ଆପଣ ଜିତେଶ ବାବୁ ବହୁତ କହିଦେଲେ।
ଆହୁରି କମ୍ ଲାଗିବ।
ଆହୁରି କମ୍ ଲାଗିବ। ଯଦି ଡୋମେଷ୍ଟିକରେ ଚାର୍ଜ କରୁଛନ୍ତି, ଆପଣ 6 ଟଙ୍କାରେ ଯାଇପାରିବେ।
6 ଟଙ୍କାରେ 100 କିଲୋମିଟର।
ଆଜ୍ଞା, ଆପଣ କମର୍ସିଆଲରେ ଯଦି ଚାର୍ଜ କରୁଛନ୍ତି, ତାହେଲେ 8ରୁ 9 ଟଙ୍କା ପଡ଼ିବ।
ମାନେ ଯେଇଠି ଆମେ 100 କିଲୋମିଟର ଚଲେଇବା ପାଇଁ ନର୍ମାଲି 200 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଠି ମାତ୍ର 6 ଟଙ୍କାରେ ଆପଣ 100 କିଲୋମିଟର ଗାଡ଼ି ଚଲେଇ ପାରିବେ। ତାଠୁ ବଡ଼ କଥା ଯେ ନନ୍ ରେଜିଷ୍ଟ୍ରେସନ ଗାଡ଼ି, ଆକୁ ଚଲେଇବା ପାଇଁ କୌଣସି ପ୍ରକାର ଲାଇସେନ୍ସର ଆବଶ୍ୟକତା ନାହିଁ।
ଏଜ୍ ଲିମିଟ୍ ମିନିମମ୍ 15 ବୟସ ପାଖରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ଚଲେଇ ପାରିବେ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ଆପଣ ପିଲାକୁ ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି, କଲେଜ ଛାଡ଼ିବା ପାଇଁ ଯାଉଛନ୍ତି, ସିନିୟର ସିଟିଜନ୍ ଅଛନ୍ତି, ପନିପରିବା ଆଣିବା ପାଇଁ ଯାଉଛନ୍ତି, ହେଲେ ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ବଟ୍ ଇଏ ଗାଡ଼ି ନେଲେ ଆପଣଙ୍କୁ ଲାଇସେନ୍ସର ନିଡେଡ଼ ନାହିଁ ଯେ ମାର୍ଚ୍ଚ ମାସରେ ଜଗି ସଚିକି ଚଲେଇବାକୁ ପଡ଼ିବ। ଆଖି ବନ୍ଦ କରିକି ଭେହିକେଲ୍ ଆପଣ ଚଲେଇବେ। ଦେନ୍ ତାପରେ ଆମେ ଦେଖିବା ଏକ୍ସମେନ୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଦେଖନ୍ତୁ ଆମର ଏକ୍ସମେନ୍ ସିରିଜ। ଏକ୍ସମେନ୍ ରେ ଇଏ ଆପଣଙ୍କର ୱାନ୍, ଏକ୍ସମେନ୍ 1, ମାନେ ଯୋଉଟାକୁ ଆମେ ଏକ୍ସମେନ୍ କହୁଛେ। ଆଉ ଗୋଟେ ଆମର ଦେଖନ୍ତୁ, ଇଏ ହେଲା ଏକ୍ସମେନ୍ 2.0। ଇଏ ଦିଟା ଗାଡ଼ିରେ ଫରକ ହଉଛି ଆପଣଙ୍କୁ ଇଏ ଟିକେ, ସିଏ ଏକ୍ସମେନ୍ 2 ଆପଣଙ୍କୁ ଟିକେ ବଲ୍କି ଲୁକ୍ରେ ଆସିବ ଆଉ ଇଏ ଟିକେ ସ୍ଲିମ୍ ଫିଟ୍ ଲୁକ୍ରେ ଆସିବ।
Slim fit।
ଯୋଉମାନେ ଆମର ମାନେ ହାଇଟ୍ କମ୍ ବା ଦେଖିବାକୁ ସାଉଣ୍ଡ, ଇଏ ତାଙ୍କ ପାଇଁ ପରଫେକ୍ଟ ରହିବ।
Height କମ୍।
ଆଉ ଷ୍ଟାଇଲିଶ, ଷ୍ଟାଇଲ ବି କଲେଜ ପିଲାଙ୍କୁ ଭଲ ମାନେ ମାନିବ।
ମାନେ ଫ୍ୟାନ୍ସି ଲୁକ୍।
ଫ୍ୟାନ୍ସି ଲୁକ୍ରେ ଅଛି। ତାପରେ ଏକ୍ସମେନ୍ 2 ହଉଛି ଟିକେ ବଲ୍କି ଲୁକ୍ରେ ଅଛି।
ଯୋଉମାନେ ବି ହେଲ୍ଥ ଅଧିକ ଥିବ, ସେମାନଙ୍କ ପାଇଁ best ରହିବ।
ହେଲ୍ଥ ଅଧିକ, ସିଏ ଚଲେଇ ପାରିବେ। ତାପରେ ଇଏ ବି ଆପଣଙ୍କର ବହୁତ ଲମ୍ବା ସିଟ୍ ରହିବ। ଆପଣ ଆରାମସେ ଏଥିରେ ତିନି ଜଣ ଯାଇପାରିବେ।
ତିନି ଜଣ ଯାଇପାରିବେ।
ଆରାମସେ ତିନି ଜଣ ଯାଇପାରିବେ।
ଓକେ, ଗୋଟେ ଚାଳକ ପାଇଁ ୟୁଜେସ୍ ପାଇଁ କ'ଣ କ'ଣ
ଫିଚର୍ସ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଅନ୍ କଲେ, ଇଗ୍ନିସନ୍ ଅନ୍ କଲେ, ତାହେଲେ ଆପଣଙ୍କର ପି ମୋଡ଼ରେ ରହିବ। ଏବେ ଯେତେ ଆପଣ ଥ୍ରଟଲ୍ ଦିଅନ୍ତୁ, ଗାଡ଼ି ମୁଭ୍ କରିବ ନାହିଁ। ଯଦି ଆପଣ ପାର୍କିଂ ହଟେଇଲେ, ଏବେ ଆପଣ ଦେଖନ୍ତୁ ରିଭର୍ସ ମୋଡ଼ରେ ଅଛି। ତେଣୁ ଏଠି ରିଭର୍ସ ଅପସନ୍ ଅଛି ବୋଲି ରିଭର୍ସ ମୋଡ଼ରେ ଅଛି। ଆପଣ ଡ୍ରାଇଭ୍ କି ପଳେଇଲେ, ଏବେ ଆପଣ ଥ୍ରଟଲ୍ ଦେଲେ, ଦେଖନ୍ତୁ ଗାଡ଼ି ମୁଭ୍ କଲା। ଏବେ ଗାଡ଼ି ମୁଭ୍ କଲା, ବୁଝିପାରିଲେ? ଇଏ ଆପଣଙ୍କର ରହିଲା ବ୍ୟାଟେରୀ ଅପସନ୍। ଇଏ ଆଇଲା ତିନିଟା ଗିଅର ଅପସନ୍। ଆପଣ ଏଇଠି ସିଫ୍ଟ ଚିପିଲେ ଇକୋ ମୋଡ଼ରେ ଥିଲା, ସବୁବେଳେ ଗାଡ଼ି ଇକୋ ମୋଡ଼ରେ ରହିବ। ତାପରେ ଦେନ୍ ଡ୍ରାଇଭ୍ ମୋଡ଼, ଦେନ୍ ଆପଣଙ୍କର ସ୍ପୋର୍ଟସ୍ ମୋଡ଼, ତିନିଟା ମୋଡ଼ ରହୁଛି। ଇଏ ତ ଆପଣ ଜାଣିଛନ୍ତି ଜେନେରାଲି ହେଡ୍ ଡିପର, ଇଣ୍ଡିକେଟର, ହର୍ନ। ଇଏ ଆପଣଙ୍କର ରିଭର୍ସ ଏଇଠି ଦେଖନ୍ତୁ ରହିଲା। ଯେତେ ଗାଡ଼ି ଧରନ୍ତୁ ଆପଣଙ୍କର ଗୋଡ଼ ପାଉନି, ପଛେଇ ପାରୁନାହାନ୍ତି, ତାହେଲେ ଏଠି ରିଭର୍ସ ମୋଡ଼ ଦେଇକି ଆପଣ ପଛେଇ ପାରିବେ।
ତ ଏଇ ସବୁ ଫିଚର୍ସ ପ୍ରତ୍ୟେକ ଗାଡ଼ିରେ ଆଭେଲେବଲ୍
ଫିଚର୍ସ ଅଛି ଆଉ ମୋବାଇଲ ଚାର୍ଜିଂ ବି ଅଛି। ମୋବାଇଲ ଚାର୍ଜିଂ ଆରମ୍ଭ ହେଇଯାଉଛି।
ଅଛି। ଆଉ ଯୋଉ ଆପଣ ସିକ୍ୟୁରିଟି କହୁଥିଲେ, ଗାଡ଼ି ଚୋରି ହବନି, ତା
ଗାଡ଼ି ଆପଣ ଦେଖନ୍ତୁ, ଇଏ ଆପଣଙ୍କର ରିମୋଟ ଅଛି। ଏଥିରେ ଆପଣ ଯଦି ରିମୋଟରେ ବି ଆପଣ ଗାଡ଼ି ଷ୍ଟାର୍ଟ କରିକି ଦେଖନ୍ତୁ ଚଲେଇ ପାରିବେ ବା ରିମୋଟରେ ବି ଅଫ୍ କରିପାରିବେ। ଯଦି ବର୍ଷା ହେଉଛି, ଚାବି ଲଗେଇବା ଦରକାର ନାହିଁ, ରିମୋଟ ଭିଜିଯିବ। ଯଦି ଆପଣ ଏଥିରେ ଗାଡ଼ି ବି ଆପଣ ମ୍ୟାନୁଆଲି ଲକ୍ କରୁଛନ୍ତି, ତାପରେ ବି ଯଦି ଇଲେକ୍ଟ୍ରିକାଲି ଲକ୍ କରୁଛନ୍ତି, ତ ଗାଡ଼ି ଆପଣଙ୍କର ଯେତେବେଳେ କିଏ ଧରିବାକୁ ଚେଷ୍ଟା କରିବ ବା ଛୁଇଁବାକୁ ଚେଷ୍ଟା କରିବ, ଦେଖନ୍ତୁ ଚକ ଜାମ୍ ହେଇଯିବ ଆଉ ଗଡ଼ିବନି ଗାଡ଼ି। ସିଏ ଯଦି ଚୋରି କରିବ, ସିଏ ଆପଣଙ୍କୁ ଗାଡ଼ି ଅଟୋରେ ବା ଫୋର୍ ହ୍ୱିଲରରେ ଗୋଟେ ପକେଇକି ନେବ, ଗାଡ଼ି ନେଇକି ସିଏ ଫିଜିକାଲି ଯାଇପାରିବ ନାହିଁ।
ତ ଗାଇସ୍, ଦେଖିପାରୁଥିବେ ଏଇଭଳି ବହୁତ ସାରା ଏଠି ଜେଲିଓର ମଡ଼େଲ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ତ ସେମାନଙ୍କୁ ରିକମେଣ୍ଡେଡ଼ କରିବି। ଆମ ସ୍ୱର ମାନେ ଆପଣମାନଙ୍କ ସ୍ୱରରେ ଫାଇନାଲି ଜେଲିଓ ଆସିଗଲା, ଯାହାକି ତୁଳସୀ ଇ ଭେହିକେଲ୍ ନାଁରେ ଅଛି। ତ ଆସନ୍ତୁ, ନିଜ ମନ ପସନ୍ଦର ଗାଡ଼ି ନିଅନ୍ତୁ ଆଉ ଜେଲିଓର ଯେଉଁ ଦମଦାର ମଜା ତାକୁ ଫିଲ୍ କରାନ୍ତୁ।